ବିଜେଡି ବିଜେପି ନିକଟତର ହେବା ପରେ ପାଟକୁରା ଭୋଟ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା ମ୍ୟାଚ୍ ଫିକ୍ସିଂ। ଅଭିଯୋଗକୁ ବିଜୟଙ୍କ ଖଣ୍ଡନ। ନବୀନଙ୍କୁ ନିଶାନା, ଦାମ ବି ଛାଡ଼ିଲେ ବାଣ, ଜବାବ ରଖିଲା ବିଜେଡି। ରାଜ୍ୟର ଆର୍ଥିକ ପରିଚାଳନା ଶୃଙ୍ଖଳାକୁ ଗଡ଼ବଡ଼ କରିପାରେ କାଳିଆ ବୋଝ। କେନ୍ଦ୍ର ବଜେଟ୍ରେ ଓଡ଼ିଶାର ଟିକସ ଭାଗ କମିବା ପରେ ଅର୍ଥନୀତି ବିଶେଷଜ୍ଞଙ୍କ ଆଶଙ୍କା, ଖର୍ଚ୍ଚ କାଟ ନକଲେ ବଢ଼ିବ ଋଣ ଭାର। ରାଜ୍ୟରେ ହୁ ହୁ ହୋଇ ବଢୁଛି ଦୁଷ୍କର୍ମ ମାମଲା। ଦୈନିକ ଭିତ୍ତିରେ ଘଟୁଛି 6ରୁ ଅଧିକ ଘଟଣା। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଚିନ୍ତା। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଉତ୍ତର ରଖିଲା ଶାସକ ଦଳ। କର୍ଣ୍ଣାଟକରେ ରାଜନୈତିକ ଘମାସାନ ଜାରି। କୁମାରସ୍ୱାମୀ ସରକାରରେ ବିଦ୍ରୋହକୁ ନେଇ କଂଗ୍ରେସ ଓ ବିଜେପି କାଦୁଅ ଫିଙ୍ଗା। ବିଜେପି ଅସ୍ଥିରତା ସୃଷ୍ଟି କରୁଥିବା ଖଡ଼ଗେଙ୍କ ଅଭିଯୋଗ, ୟେଦୁରପ୍ପାଙ୍କ ଖଣ୍ଡନ। ଜନବସତି ମୁହାଁ ହେଉଛି ମୁକୁଳା ନଈ। ରୋକିବା ପାଇଁ କେବଳ କାଗଜ କଲମରେ ପ୍ରତିକାର ବ୍ୟବସ୍ଥା ଚାଲିଥିବା ଅଭିଯୋଗ। ଡରାଉଛି ନଈବନ୍ଧ ସେଗମେଣ୍ଟରେ ଆଜି ରାୟଗଡ଼ା ଏବଂ ଯାଜପୁର ରିପୋର୍ଟ। ଏବଂ ବିଶ୍ୱକପ୍ କ୍ରିକେଟ ସେମିରେ ନ୍ୟୁଜିଲାଣ୍ଡ ସହ ଲଢ଼ିବ ପଏଣ୍ଟ ତାଲିକାର ଟପ୍ରେ ଥିବା ବିରାଟ ବାହିନୀ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବାରୁ କେମିତି ଖେଳିବ କିୱି ଟିମ୍, ତା ଉପରେ ନଜର।